ଓଡ଼ିଶାରେ ରହୁଛନ୍ତି 12 ଜଣ ପାକିସ୍ତାନୀ ଏବଂ ଦୀର୍ଘକାଳୀନ ଭିସା ବଳରେ ଏମାନେ ଓଡ଼ିଶାରେ ବସବାସ କରୁଛନ୍ତି। ଏମାନଙ୍କୁ ଭାରତ ଛାଡ଼ି ଯିବାକୁ ନୋଟିସ୍ ଦେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଗୃହ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପହଲଗାମ ଆକ୍ରମଣ ପରେ ଭାରତରେ ବସବାସ କରୁଥିବା ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ସେପଟେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେଉଁ ରାଜ୍ୟରେ କେତେ ସଂଖ୍ୟକ ପାକିସ୍ତାନୀ ବସବାସ କରୁଛନ୍ତି, ସେ ନେଇ ସୂଚନା ଦେବାକୁ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବିନୋଦ ମିଶ୍ର। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହୁଛନ୍ତି ଏବଂ ଏମାନଙ୍କୁ ଓଡ଼ିଶାରୁ କେମିତି ଖୁବ୍ ଶୀଘ୍ର ତଡ଼ାଯାଇପାରିବ, ତାକୁ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଉଛି। କାରଣ ଭାରତ ଛାଡ଼ିଯିବା ପାଇଁ ଯେଉଁ ନୋଟିସ୍ ଦିଆଯାଇଥିଲା, ସେ ନୋଟିସର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ କେନ୍ଦ୍ର ସରକାର ଏ ଘଟଣାକୁ ଏକଦମ ଗୁରୁତ୍ୱର ସହିତ ନେଉଛନ୍ତି। ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଜାରି କରାଯାଇଛି ପ୍ରତ୍ୟେକ ରାଜ୍ୟରେ, ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଲାଣି।
ୟେସ୍, କାରଣ ଯାହା ଆନାଉନ୍ସ କରାହେଇଛି ଯେ ଅଟାରୀ ୱାଘା ବର୍ଡରକୁ ବନ୍ଦ କରାଯାଇଛି, ତେଣୁ ଯୋଉମାନେ ସେଇ ରୁଟ୍ ଦେଇ ଆସିଥିବେ ସେମାନଙ୍କୁ ଯିବା ପାଇଁ ମେ 1 ପର୍ଯ୍ୟନ୍ତ ଟାଇମ ଦିଆଯାଇଛି। ତା ଛଡା ଯୋଉମାନେ ବିଭିନ୍ନ ପ୍ରକାରର ଭିଜା ଗ୍ରହଣ କରି ଭିଜା ପାଇ ଅଛନ୍ତି ଭାରତବର୍ଷରେ, ସେମାନଙ୍କର ଡିପୋର୍ଟେସନ ପାଇଁ ତାଙ୍କର ଭିଜାକୁ ରଦ୍ଦ କରାଯାଇଛି। ରଦ୍ଦ କଲା ପରେ ସେମାନଙ୍କୁ 72 ଆୱାର୍ସ ଟାଇମ ଦିଆଯାଇଛି to leave India. 72 hours ଭିତରେ we have to identify and send them back. କିନ୍ତୁ ଏଠାରେ କିଛି ଅସୁବିଧା ହବନି ଏଇଥିପାଇଁ ଯେ ପାକିସ୍ତାନୀ ଯେତେବେଳେ ଇଣ୍ଡିଆକୁ ଆସନ୍ତି, they come under severe monitoring. ତାଙ୍କୁ ରେଗୁଲାର ମନିଟରିଂରେ ଏଠି ରହିବା ପାଇଁ ପଡେ। ଯେକୌଣସି ପ୍ରକାରର ଭିଜାରେ ବି ସେମାନେ ଥାଆନ୍ତୁ, ସେମାନେ ଗୋଟେ ପୋଲିସ ଷ୍ଟେସନ ସହିତ ଆଟାଚ ରୁହନ୍ତି। ତେଣୁ not a difficult task. ଓଡ଼ିଶାରେ ଯଦି 12 ଜଣ ଅଛନ୍ତି, ସେମାନଙ୍କୁ definitely they are in the records, so ସେମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ସେମିତି କିଛି ଅସୁବିଧା ହବ ନାହିଁ। So we have to do this work by
ଇଏ ପାକିସ୍ତାନ ପାଇଁ ବି ଗୋଟେ କଡ଼ା ମେସେଜ, କେନ୍ଦ୍ର ସରକାରଙ୍କର ପାକିସ୍ତାନ ପାଇଁ ବି କଡ଼ା ମେସେଜ।
ସେମାନେ ବି similarly they have also announced, ସେମାନେ ବି ଏଇଭଳି ଆନାଉନ୍ସ କରିଛନ୍ତି। So this is a tit for tat reaction to this unfortunate terror attack. So this will go on, this will continue. May 1 ତାରିଖ ଭିତରେ we have to ensure କି ସବୁ ପାକିସ୍ତାନୀ are deported from this country. That includes even medical visa ରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। So this has to be carried out. ତା ଦେହରେ କୌଣସି ଦ୍ୱିମତ ନାହିଁ, କୌଣସି ଏକ୍ସେପସନ୍ସ ଗ୍ରାଣ୍ଟ କରାଯାଏ ନାହିଁ। So that has to be carried out.
କିନ୍ତୁ ଇଏ ବ୍ୟାପାର ଏତେ ସହଜ ହେବ ବୋଲି ଆପଣଙ୍କୁ ଲାଗୁଛି? କୋଉ କୋଉ ରାଜ୍ୟରେ କେତେ ପାକିସ୍ତାନୀ ଅଛନ୍ତି?
Yes. Pakistan, regarding Pakistan, this is possible. ଅନ୍ୟ କୌଣସି ଦେଶ ହେଲେ ପସିବଲ ନୁହେଁ, କାରଣ because I am involved. ମୁଁ ବହୁତ ଥର ପାକିସ୍ତାନୀ ଏକାଡେମିକ ସ୍କଲାର ମାନଙ୍କୁ ଡାକିଛି ଇଣ୍ଡିଆକୁ ବିଭିନ୍ନ ଇଏରେ। ଆମର ସ୍କଲାର ମାନେ ବି ଯାଇଛନ୍ତି ପାକିସ୍ତାନ। ତେଣୁ ଇଟ୍ is very easy. ତେଣୁ ପାକିସ୍ତାନୀ ଇଣ୍ଡିଆକୁ ଆସିଲେ ଯିଏ ଡାକନ୍ତି ତାଙ୍କୁ ବି ଆକାଉଣ୍ଟେବଲ ରହିବା ପାଇଁ ପଡେ, ତାଙ୍କୁ ବି କଣ୍ଟାକ୍ଟ ରହିବା ପାଇଁ ପଡେ, ଆଉ ଯିଏ ଆସନ୍ତି ପାକିସ୍ତାନୀ ତାଙ୍କୁ ବି କଣ୍ଟାକ୍ଟ ରହିବା ପାଇଁ ପଡେ local police station and foreign registration office, foreigners registration ଅଫିସରେ। So they are well documented and ତାଙ୍କର presence is well monitored. So this is not a difficult task at all.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶାରେ 12 ପାକିସ୍ତାନୀ ରହିଛନ୍ତି, ଦୀର୍ଘକାଳୀନ ଭିସା ବଳରେ ଏମାନେ ଓଡ଼ିଶାରେ ରହୁଛନ୍ତି ଏବଂ ଏମାନଙ୍କୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ଦେବାର ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି।